ପ୍ରାକୃତିକ ବିପର୍ଯ୍ୟୟରୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କ ନିଆରା ପ୍ରୟାସ। ଅସ୍ତରଙ୍ଗ ସମୁଦ୍ର କୂଳରେ 5 କିଲୋମିଟର ବ୍ୟାପୀ ଅଞ୍ଚଳରେ ରୋପଣ କରିଛନ୍ତି 50,000 ତାଳ ଚାରା।
କୃଷ୍ଣଚନ୍ଦ୍ର ବିଶ୍ୱାଳ ସମୁଦ୍ର ବେଳାଭୂମିରେ ତାଳ ଜଙ୍ଗଲ ସୃଷ୍ଟିରେ ଲାଗିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୁଣ୍ଡଳବା ଗାଁର କୃଷ୍ଣଚନ୍ଦ୍ର ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀ। 2005ରେ ଅବସର ପରଠାରୁ 15 ବର୍ଷ ହେବ ଏହି କାମରେ ଲାଗିଛନ୍ତି। 5 କିଲୋମିଟର ଅଞ୍ଚଳରେ 50,000 ତାଳଗଛ ଚାରା ରୋପଣ କରିସାରିଲେଣି। କେବଳ ଚାରା ରୋପଣ ନୁହେଁ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି।
ବାଲି ଏକଦମ ପୁରା ପତନରେ, ଆଉ କୌଣସି ଗଛ ବୃଛ ନାହିଁ, ଏକଦମ ପୁରା ପ୍ଲେନ୍। ସାଧାରଣ ଢେଉ ଯଦି କି ବିପର୍ଯ୍ୟୟ କେଉଁଠୁ ହେଲା, ସେ ସିଧା ଆସି ଆମ ଗାଁ ଭିତରେ ପଶିଯିବ। ମୁଁ ସେଇ ଚିନ୍ତାଧାରା କରି ମୁଁ କହିଲି, ଏକୁ ଏମିତି ଲଗେଇଦେଲେ ଇଏ ତ ବଢ଼ିବ, ଗୋଟେ ବାଡ଼ ଭଳିଆ ରହିବ, ପ୍ଲସ୍ ଏ ଯେଉଁ ବାଲି ସେ ବନ୍ତ ହେଇକି ରହିବ, କିଛି ତ ହେଲେ ମାତ୍ରାରେ ରୋକିବ ସମୁଦ୍ର ପାଣିକି। ଅନୁମାନ ଜୀବନ କାଳ ଭିତରେ ଚାଲିଛି ତ ଏମିତି ପୋତା ଚାଲିଛି, ଯେତେ ଲାଗିଛି ଲାଗିଛି, ଗଣୁଛି କିଏ? ମୋ କାମ କିମ୍ବା କାର୍ଯ୍ୟକଳାପ ସମାଜ ସେବା କରିବା ପାଇଁ ଯେଉଁଟା କାମ କଲି, ସେଇଟା ବହୁତ ଧନ୍ୟବାଦ, ଖୁସି ହେଇକି ମୋତେ।
ପରିବେଶ ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବନୀକରଣ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା କାମରେ ନିଜକୁ ନିୟୋଜିତ କରିଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କ ସ୍ଥାନୀୟ ଅଞ୍ଚଳର ଅନ୍ୟ ଲୋକଙ୍କୁ ପ୍ରେରଣା ଯୋଗାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ମଧ୍ୟ କୃଷ୍ଣଚନ୍ଦ୍ରଙ୍କ କାମକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି।
ନିଜସ୍ୱ ପଇସାରେ କାମେକାକୁ ଲଗେଇ ଟୋଲିରେ ନଦୀ କେଉଁଆଡ଼ୁ କେଉଁଆଡ଼ୁ ଅସ୍ତରଙ୍ଗ ବ୍ଲକ ସହକାରୀ ସେ ବୁଲିକିରି ଆଣିକିରି ତାଳ ମୁଣ୍ଡିଆ ସବୁ ବାଡ଼େଇଛନ୍ତି। ଚାଲ ହଜାର ହଜାର ଗଛ ଲଗେଇଛନ୍ତି। ଖାଲି ଲଗେଇବା ନୁହଁ, କେମିତି ଉଠିଲା, କେମିତି କିଏ ଖାଇଯିବେ, କ'ଣ କରିବେ, ତାକୁ ବି ସେ ତଦାରଖ ସୁଚାରୁ ରୂପେ କରନ୍ତି। କେମିତି ପ୍ରାକୃତିକ ବିପର୍ଯ୍ୟୟଟାକୁ ଆମ ଏପଟକୁ ନ ଆସିବ, ସମୁଦ୍ର କୂଳରେ ଯେହେତୁ ଆମ ଘର।
ଗାଁ ଗାଁ ବୁଲି ତାଳ ଗୋଟକା ସଂଗ୍ରହ କରି ନିଜ ଉଦ୍ୟମରେ ତାକୁ ଫାଉଡ଼ାରେ ଖୋଳି ଗଛ ଲଗେଇ ଗୋଟେ 5 କିଲୋମିଟର ବ୍ୟାପୀ ସେ ସବୁଜ ବଳୟ ସୃଷ୍ଟି କରୁଛନ୍ତି। କୃଷ୍ଣର ତାଳବଣ ବୋଲି କହୁଛନ୍ତି ଆଜ୍ଞା। ଖଣ୍ଡେ ବରଡ଼ା ହାଣିଲେ ମଧ୍ୟ ତାକୁ ଆମେ ପ୍ରତିରୋଧ କରୁଛୁ, ୟାକୁ କେହି ହାତ ଲଗାଅ ନାହିଁ।
1999 ମହାବାତ୍ୟାର ତାଣ୍ଡବ ଦେଖିଥିଲେ କୃଷ୍ଣଚନ୍ଦ୍ର। ବାତ୍ୟା କ୍ଷୟକ୍ଷତିରୁ କିପରି ମୁକୁଳି ହେବ ସେ ନେଇ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଅବସର ପରେ ତାଳ ଚାରା ରୋପଣରେ ଲାଗିଛନ୍ତି କୃଷ୍ଣଚନ୍ଦ୍ର। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।